29 ବର୍ଷ ତଳେ ଆଜି ଠିକ୍ ଏଇ ଦିନରେ ବିଜୁବାବୁ ତାଙ୍କ ଶେଷ ନିଶ୍ୱାସ ନେଲେ। ଆଉ ସବୁଠୁ ପ୍ରଥମେ ମୁଁ ସେତେବେଳେ ସମ୍ଭାଳି ପାରିନଲି, କାନ୍ଦୁଥିଲି, ବିଜୁବାବୁକୁ ଆଗେ ଫୋନ୍ କଲି ଯେ ବିଜୁବାବୁ ଆଉ ରହିଲେନି। ବିଜୁବାବୁ କହିଲେ, ଠିକ୍ କିନା ବୁଝ, ଆଗେ ବିନା ଚେକଅପ୍ କରିକି କହନି। ମୁଁ କହିଲି, ମୋ ସାମ୍ନାରେ ବିଜୁବାବୁ, ସେ ବି କାନ୍ଦିବା ଆରମ୍ଭ କଲେ। ତ 29 ବର୍ଷ ଚାଲିଯାଇଛି। ଆଜି ଆମେ ବିଜୁ ଲିଗାସି କଥା କହୁଛୁ। ଟିଭି, ସୋସିଆଲ ମିଡ଼ିଆ ଚାରିଆଡ଼େ ବିଜୁ ଲିଗାସି, ବିଜୁ ଲିଗାସି ଚାଲିଛି। ବିଜୁ ଲିଗାସି ମାନେ କ'ଣ? ବିଜୁବାବୁଙ୍କ ପାଖରେ କେତେ କୋଠା ବାଡ଼ି ଥିଲା, ଗାଡ଼ି ଥିଲା, ଘର ଥିଲା, ବିଜନେସ୍ ଥିଲା, ସେ କାହାକୁ ଦେଲେ, କାହାକୁ ଦେଲେନି, that is not Biju legacy. ଆଜି ଯାହା ଏଠି ଆମେ ଦେଖିଲୁ, ଖରାତି, ପ୍ରଫୁଲ୍ଲ, ମୁନ୍ନା ଖାନ, ଏଇମାନେ ହେଉଛନ୍ତି ବିଜୁ ଲିଗାସି। ଆମେ କିଛି ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଏମାନେ ଦିନ ରାତି ତାଙ୍କ ବିଜୁବାବୁଙ୍କ ପାଖରେ ଥିଲେ, ସେ ଜାଣିଛନ୍ତି ବିଜୁ ଲିଗାସି କ'ଣ। ବିଜୁ ମୋ ହିସାବରେ ବିଜୁ ଲିଗାସି ଅର୍ଥ ବିଜୁବାବୁଙ୍କ କାର୍ଯ୍ୟ, ଆଦର୍ଶ, ମେମୋରି, ତାଙ୍କ ଚିନ୍ତାଧାରା ଆପଣମାନଙ୍କ ଉପରେ କେତେ ଇମ୍ପାକ୍ଟ ପକେଇଛି, ସେଇଟା ହେଉଛି ବିଜୁ ଲିଗାସି। ତାଙ୍କ ସ୍ୱପ୍ନର ଓଡ଼ିଶା କ'ଣ ଥିଲା, ଆମେ ଅଳ୍ପ ବହୁତ ଜାଣିଛୁ। ଖରାତି, ପ୍ରଫୁଲ୍ଲ ଯେଉଁମାନେ ତାଙ୍କୁ ଖାଇବା ପିଇବା ଆଉ ଯିବା ଆସିବା ବୁଝୁଥିଲେ, ସେଇମାନେ ହିଁ ବିଜୁବାବୁଙ୍କର ଅଧିକ ଜାଣିଛନ୍ତି। ମୁନ୍ନା ଖାଁ କି କହିପାରିବେ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା? ଆମମାନଙ୍କ ଠାରୁ ସେମାନେ ହିଁ ବିଜୁବାବୁଙ୍କ ପାଇଁ ଅଧିକ ସମୟ ଦେଇଛନ୍ତି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଚାଲିଛି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଏବେ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆମକୁ ବୁଝାଉଛନ୍ତି। ଏଇ ଲୋକମାନେ ଅନେକ ଗୁଡ଼ା କଥା କହୁଛନ୍ତି, ଏଥିରେ ଆବେଗ ହେବା କଥା ନୁହେଁ। ବିଜୁବାବୁ କେତେ ଓପେନ୍ ମାଇଣ୍ଡେଡ୍ ଥିଲେ, ସେ ସମ୍ପର୍କରେ ମୋର ଗୋଟେ ଛୋଟ ଅନୁଭୂତି କହିବି, କାହିଁକିନା ସୌମ୍ୟ ବାବୁ ଏଠି ବସିଛନ୍ତି। ସମ୍ବାଦର ଗୋଟେ ଏଡିସନ ହେଉଥିଲା ରାଉରକେଲାରେ, ଯୋଉଠି ଯଜ୍ଞଦତ୍ତ ଶର୍ମା ଗଭର୍ଣ୍ଣର ଥିଲେ, ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି ବିଜୁବାବୁଙ୍କ ସରକାରରେ। ସେଦିନ ଆମେ ଷ୍ଟେଜ ଉପରେ ଅଛୁ, ଖବର ଆସିଲା ଯେ ସମ୍ବାଦର ଅଫିସ ଆଉ ପ୍ରେସ୍ ଉପରେ ଭିଜିଲାନ୍ସ ରେଡ୍ ହେଇଛି। ମୁଁ ସେଠି ତାକୁ ସେଇ ସମ୍ବାଦ ସେଇ ଷ୍ଟେଜ ଉପରେ ତାକୁ କଣ୍ଡେମ୍ କଲି। ତା 2 ଦିନ ପରେ ଗୋଟେ ଫାଇଲ କାମ ଥିଲା ବିଜୁବାବୁଙ୍କ ପାଖକୁ ଆସିଲାରୁ ଭୁବନେଶ୍ୱରରେ। ବିଜୁବାବୁ କହିଲେ, କ'ଣ ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଉଛୁ? ମୁଁ କହିଲି, ଆଜ୍ଞା, ସେ ରେଟ୍ଟା ମୋତେ ପସନ୍ଦ ହେଲାନି, ସେଠୁ ମୁଁ ତାକୁ କଣ୍ଡେମ୍ କରିକି ଷ୍ଟେଟମେଣ୍ଟ ଦେଲି। ବିଜୁବାବୁ କହିଲେ, ମୁଁ ଭାବିଲି ସେଇଟା ହେବା କଥା ବୋଲି କଲି, ତୁ ଭାବିଲୁ ଏଇଟା ଠିକ୍ ନାହିଁ ବୋଲି ତୁ ଷ୍ଟେଟମେଣ୍ଟ ଦେଲୁ। ଟାଇମ୍ ଆମକୁ ବତେଇବ କୋଉଟା ଠିକ୍ ଥିଲା, କୋଉଟା ଭୁଲ ଥିଲା। ତାପରେ ମଧ୍ୟ ଆଉ କିଛି କହିଲାନି। ସେଟା ହେଲା ବିଜୁ ପଟ୍ଟନାୟକ। ଆଜି ଯଦି କେହି ଥାନ୍ତା, ଆଇଦର ସସ୍ପେଣ୍ଡ କରିଦେଇଥାନ୍ତା, ନହେଲେ ସେ ମିନିଷ୍ଟ୍ରି କାଢ଼ି। ଏମିତିଆ ଷ୍ଟୋରି ବହୁତ ଶୁଣିବେ ଏବେ। ବିଜୟ ଭାଇ ଅଛନ୍ତି, ବହୁତ ସିନିୟର ଲୋକ ଅଛନ୍ତି, ସେମାନେ ବହୁତ ବିଜୁବାବୁଙ୍କ ବିଷୟରେ କହିବେ। ଟାଇମ୍ ନାହିଁ, ମୁଁ ବେଶୀ କିଛି କହିପାରୁନି। ବିଜୁବାବୁଙ୍କ ଶେଷ ଦେଢ଼ ବର୍ଷ ତାଙ୍କ ସେବା କରିବାକୁ ପରମ ସୌଭାଗ୍ୟ ମୋତେ ମିଳିଥିଲା। ମୁଁ ତାଙ୍କର ସ୍ନେହ, ଉପଦେଶ, ରାଗ ଓ ମୁରବୀପଣ ଦେଖିଛି। ମୁଁ ସେଇ ଅମର ପୁରୁଷକୁ କୋଟି କୋଟି ଶ୍ରଦ୍ଧାଞ୍ଜଳି।